ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମହେଶା। ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ଜୁଲାଇ ମାସ 29 ତାରିଖରେ ବିଶ୍ୱ ବ୍ୟାଘ୍ର ଦିବସ ପାଳନ କରାଯାଏ। ବାଘମାନଙ୍କ ସଂରକ୍ଷଣ ଏବଂ ବଂଶବୃଦ୍ଧି ଓ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଦିବସ ପାଳନ କରାଯାଇଛି। ନନ୍ଦନକାନନ ବାଘମାନଙ୍କର ପ୍ରଜନନରେ ଏକ ମାଇଲ ଖୁଣ୍ଟ ହାସଲ କରିଛି। ଧଳା ବାଘ, ମହାବଳ ବାଘ ଏବଂ ମେଲାନିଷ୍ଟିକ୍ ବା କଳା ଲୋମଯୁକ୍ତ ବାଘ ପାଇଁ ନନ୍ଦନକାନନ ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏବେ ପ୍ରାଣୀ ଉଦ୍ୟାନରେ 29ଟି ମହାବଳ ବାଘ ଥିବାବେଳେ 19ଟି ସାଧାରଣ ରଙ୍ଗର, 6ଟି ଧଳା ବାଘ ଏବଂ 4ଟି ମେଲାନିଷ୍ଟିକ୍ ବାଘ ରହିଛନ୍ତି। ଆଜିର ଏହି ଦିବସରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଘମାନଙ୍କର ସଂରକ୍ଷଣ ଏବଂ ଜଙ୍ଗଲ ସୃଷ୍ଟି ଉପରେ ସଚେତନତାର ବାର୍ତ୍ତା ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପିସିସିଏଫ୍ ପ୍ରେମ କୁମାର ଝା, ନନ୍ଦନକାନନ ନିର୍ଦ୍ଦେଶକ ସନତ କୁମାର ନାରାୟଣ, ଉପନିର୍ଦ୍ଦେଶକ ମିରାସେ ପ୍ରଦୀପ ଦେବଦାସଙ୍କ ସମେତ ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ।
ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ଆଜି ହେଉଛି ଜାତୀୟ ବ୍ୟାଘ୍ର ଦିବସ। ଏହି ବ୍ୟାଘ୍ର ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅତି ଧନ୍ୟ ମନେ କରୁଅଛି। ବାଘ ହେଉଛି ଆମର ଜାତୀୟ ପଶୁ। ତା ପାଇଁ ଆମେ କ'ଣ ତା'ର ଭଲ ପାଇଁ କିଛି ସଂରକ୍ଷଣ କରିବା, ତାହା ବିଷୟରେ ମୁଁ ଆଜି କହିବି। ତ ପ୍ରଥମତଃ ମୁଁ କହିବି କି ଆମର ବାଘ ଜାତି ଲୋପ ପାଇଗଲାଣି, କାରଣ କି ଆମର ଯେଉଁ ଜଳବାୟୁ ଅସୁସ୍ଥ ହୋଇଅଛି, ସେହି ଅସୁସ୍ଥ ଜଳବାୟୁ କିପରି ହେଉଛି ନା ଆମେ ହିଁ ନିଜେ ତାକୁ ଅସୁସ୍ଥ କରୁଛେ।
ଆଜି ଇଣ୍ଟରନ୍ୟାସନାଲ୍ ଟାଇଗର ଡେ ଅଛି। ଏ ଅବସରରେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଦେବି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ନିଶ୍ଚିତ ଭାବରେ ଓଡ଼ିଶା ବହୁତ ଆଗକୁ ଯାଉଛି। ପରିବେଶ କ୍ଷେତ୍ରରେ ଆମେ ଅଧିକରୁ ଅଧିକା ଲୋକମାନଙ୍କୁ ସଚେତନ କରାଇବା। ଆମର ଦୁଇଟା ଟାଇଗର ରିଜର୍ଭ ଅଛି, ଶିମିଳିପାଳ ଆଣ୍ଡ ସାତକୋଶିଆ। ସର୍ବୋପରି ଆମର ପ୍ରାଣୀ ଉଦ୍ୟାନ ନନ୍ଦନକାନନ ମଧ୍ୟ ସର୍ବୋପରି 27ରୁ ଅଧିକା ଆମର ବାଘ ଅଛନ୍ତି। ଏବଂ ଏ ଯେଉଁ ବାଘ ସଂରକ୍ଷଣଟା ନିଶ୍ଚିତ ଭାବରେ କେତେବେଳେ ସେଫଲି ରହିବେ, ଯେତେବେଳେ ଫରେଷ୍ଟ ରହିବ, ଜଙ୍ଗଲ ରହିବ। ଜଙ୍ଗଲ ବିଷୟରେ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ କରାଇବା ଏବଂ ଜଙ୍ଗଲ ବୃଦ୍ଧି କରିବାର ଯେଉଁ ରାଜ୍ୟ ସରକାରଙ୍କର ସଂକଳ୍ପ ନେଇଛନ୍ତି, ପ୍ରତିଜ୍ଞା ନେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ପାଇଁ ଓଡ଼ିଶାକୁ ଆମେ ଜଳବାୟୁ ପରିବର୍ତ୍ତନରେ ଅଧିକରୁ ଅଧିକା ସବୁଜ ବନାନୀ, ସବୁଜ ବଳୟ ସୃଷ୍ଟି କରିବାର ମେନ୍ ଉଦ୍ଦେଶ୍ୟ ଅଛି। ସେଥିପାଇଁ ଆମେ ବୃକ୍ଷରୋପଣଟାକୁ ଅଧିକ ଅଧିକ ପ୍ରାୟୋରିଟି ଦେଇଛୁ। ଦୁଇ ନମ୍ବରରେ ଯେତିକି ଆମର ଏକ୍ଜିଷ୍ଟିଂ ଜଙ୍ଗଲ ଅଛି, ତାକୁ ଅଧିକରୁ ଅଧିକା କନଜରଭେସନ୍ ପାର୍ଟଟାକୁ ଷ୍ଟ୍ରିକ୍ଟ କଲେ ସବୁ ପ୍ରକାର।
କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଅଛନ୍ତି। ସୂଚନାଯୋଗ୍ୟ ଯେ L&K service company ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଗତ ମାର୍ଚ୍ଚ ମାସରୁ ଦରମା ପ୍ରଦାନ କରାଯାଇ ନାହିଁ। ଏ ସଂକ୍ରାନ୍ତରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ଏପରି ସ୍ଥଳେ କର୍ମଚାରୀମାନଙ୍କ ପରିବାର ପ୍ରତିପୋଷଣରେ ଅସୁବିଧା ହେଉଛି। ତେବେ 12 ଜଣ କର୍ମଚାରୀ ଲିଖିତ ଅଭିଯୋଗ ଦେବା ପରେ କାର୍ଯ୍ୟବନ୍ଦ କରାଯାଇଛି। ଏହାଦ୍ୱାରା ଫୁଲବାଣୀ ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଜଳଯୋଗାଣ ସମସ୍ୟା ଦେଖାଦେବା ସହ ଅନ୍ୟାନ୍ୟ ଅସୁବିଧା ଦେଖାଦେଇଛି। ଏପରି ସ୍ଥଳେ କର୍ମଚାରୀମାନଙ୍କୁ ମିଥ୍ୟା କେସ୍ ଦେବା ଏବଂ ଚାକିରିରୁ ଛଟେଇ କରିବା ପାଇଁ ଧମକ ମିଳୁଛି।
ଆମର ଅନଶନର ବସିବାର କାରଣ ହେଇକି ଯେ ଆମେ ସାଲେରୀ ହେଇନି, 2 ମାସ ପର୍ଯ୍ୟନ୍ତ ଆମର ସାଲେରୀ ହେଇନି। ସେଇଥିପାଇଁ ଆମେ ହାଇ ଅଥରିଟିକୁ ଲେଖିକି ଦେଇଥିଲୁ। ତାଙ୍କେ କହିଲେ କିଛି ସମୟ ୱେଟ୍ କର କହିଲେ। 5 ଦିନ ସମୟ ମାଗିଲେ। 5 ଦିନ ସମୟ ପରେ ଆମେ ତାଙ୍କୁ କହିଲୁ, 5 ଦିନ ଦେଇକି 5 ଦିନ ଗଲୁ, ଆଉ ଥରେ କହିଲୁ, ସାର୍, 5 ଦିନ ହେଇଗଲା, ସାଲେରୀ ହେଇନି କାହିଁକି, ସାଲେରୀ ଟିକେ କରିଦିଅନ୍ତୁ କହିଲୁ। ତାଙ୍କେ କହିଲେ କିଛି ଦିନ ଆଉ ୱେଟ୍ କର। 5 ଦିନ ସମୟ ପରେ ବି ତାଙ୍କେ କହୁଛନ୍ତି ଆଉ କିଛି ଦିନ ୱେଟ୍ କର। ଆମେ ତ ଭଡ଼ା ରହିକି ଏଠି ଚଳୁଛୁ, ଖାଇବାକୁ କିଛି ନାହିଁ। 12,000 ଦରମାରେ କେମିତି ଚଳିବୁ ସାର୍? କିଛି ଆମେ ଚଳିବା ପାଇଁ କିଛି ନାହିଁ। ପିଲା ଛୁଆ ସବୁ ଧରିକି ଆସିଛୁ।
ଧାରଣାରେ ବସିବା କାରଣ ହେଲା ସାର୍, ଆମର ଠିକ୍ ଟାଇମ୍ରେ ନା ସାଲେରୀ ହେଉଛି ନା EPF ଠିକ୍ ଟାଇମ୍ରେ ଆମକୁ ମିଳୁଛି। ସେଥିପାଇଁ ବୋଲି ସାର୍ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସାଲେରୀ ତ ଆମକୁ ଏବେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯାହା ଯେତିକି ମିଳିବା କଥା, ପର୍ ଡେ 562 ଟଙ୍କା ହିସାବରେ ମିଳୁଛି। EPF ଯାହା 12% କଟିକି ଆମକୁ ହାତକୁ ମିନିମମ୍ 12,000 ସମଥିଙ୍ଗ ଆସୁଛି, 13,000 ପାଖାପାଖି ଦରମା ଆସୁଛି। ଆମର ସାର୍ ଟେକ୍ନିସିଆନ୍ ଷ୍ଟାଫ୍ ଆମେ ସବୁ 12 ଜଣ ଅଛୁ, Electrician, plumber, lift operator, oxygen plant operator. ସମସ୍ୟାକୁ ନେଇକି ଫାଷ୍ଟ ଆମେ ଠିକ୍ ଟାଇମ୍ରେ ଆମର ସାଲେରୀ ମିଳୁନି ବୋଲିକିରି କହିକି ଆମେ କ'ଣ ଯାଇଥିଲୁ କଲେକ୍ଟର ସାର୍ଙ୍କ ପାଖକୁ। କଲେକ୍ଟର ସାର୍ ନଥିଲେ, ଆମେ ADM sir ଥିଲେ, ADM ସାର୍ଙ୍କୁ ଜଣେଇକି ଆସିଥିଲୁ।
ଆଉ ତିନି ଜଣ ଇଲେକ୍ଟ୍ରିସିଆନ୍ ଅଛନ୍ତି। ସେମାନେ ପ୍ରଥମେ ଆସିକି ଆମକୁ ଆପ୍ରୋଚ୍ କଲେ। ଆମେ କହିଲୁ ଆମେ L&K ବାଲାଙ୍କୁ କଣ୍ଟାକ୍ଟ କରୁଛୁ, ସେମାନେ ଖୁବ୍ ଶୀଘ୍ର ତମ ଦରମା ଦେଇଦେବେ। କାହିଁକି ତା ଆଗରୁ ବି କିଛି ପିଲା ଆସିଥିଲେ, ଝିଅ ପିଲା। ଦ୍ୱିତୀୟରେ ଯେଉଁମାନେ ଆସିଲେ ସେମାନେ ପୁଅ ପିଲା।
ତ ବେଶୀ ଡେରି ହେବନି, ପଇସା ପାଇଯିବ। କିନ୍ତୁ ସେମାନେ ବୋଧେ ଖୁବ୍ ସମ୍ଭବ ଜଲ୍ଦି ଟିକେ ହାଷ୍ଟି ହେଇଗଲେ, ହେଇକିରି କ'ଣ କଲେ, ରାଗରେ ୱାରିଂ କାଟିଦେଲେ ଯେଉଁ ମୋଟର ସାହାଯ୍ୟରେ କି ପାଣି ଉଠୁଥିଲା। ତ ପାଣି ସପ୍ଲାଇ ବନ୍ଦ ହେଇଗଲା, ଯେଉଁଠୁ ଲୋକ ନ୍ୟାଚୁରାଲି ହଇରାଣ ହେଲେ। ତାପରେ ସେମାନେ ହସ୍ପିଟାଲ ମ୍ୟାନେଜରଙ୍କୁ ଆମେ ଯେତେବେଳେ ଖବର ଦେଲୁ ଏମିତି ହେଇଛି, ଗଣ୍ଡଗୋଳ ହେଉଛି, ଆସୁନ କାହିଁକି, ସେମାନେ ଆସିକି ଅନ୍ୟ ଜାଗାରୁ ଲୋକ ଆଣି ଗୋଟାଏ ମୋଟର ଚାଲୁ କରିଦେଲେ। ତ କିଛି ଏରିଆରେ ପାଣି ଆସିଗଲା, ଅନ୍ୟ କିଛି ଏରିଆରେ ଆସିଲାନି। ଯେଉଁ ଏରିଆରେ ଆସିଲାନି ସେ ଏରିଆର ଲୋକମାନେ ପୁଣି ଏଗେନ୍ ପ୍ରତିବାଦ କଲେ, ଫେର ଆଉଥରେ ସେମାନେ ଦ୍ୱିତୀୟ ମୋଟର ବି ଚାଲୁ କଲେ, ତ ତାପରେ ପାଣି ଆସି।
ବିପଦ ସଂକେତ ଉପରେ ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ଦିନ 11ଟା ସୁଦ୍ଧା ଜଳସ୍ତର ରହିଛି 6.86 ମିଟର। ନଦୀର ଜଳସ୍ତର ବଢ଼ୁଥିବାରୁ ଏବଂ 5 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ଅନେକ ଘର କାନ୍ଥ ଭାଙ୍ଗିଥିବା ବେଳେ ଚାଷ ଜମି ଜଳମଗ୍ନ ହୋଇ ରହିଛି, ଯାହାଫଳରେ ଏବେ ଏବେ ଧାନ ରୁଆ କାମ ଚାଲିଥିବାରୁ ହଜାର ହଜାର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। 5 ଦିନ ଧରି ବସ୍ତା ସମେତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ସୁଲିଆପଦା, ମୋରଡ଼ା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ି ରହିଛି। ଯଦି ବର୍ଷା ଲାଗି ରହିବ ତାହେଲେ ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ମହାନଦୀର ବନ୍ୟାଜଳ ବାଙ୍କି ରଣନଈ ଦେଇ ପ୍ରବାହିତ ଯୋଗୁଁ ଆଜିକୁ 3 ଦିନ ଧରି ବିଲିପଡ଼ାରୁ ତାଳବସ୍ତକୁ ସଂଯୋଗ କରୁଥିବା ମୁଖ୍ୟ ଗ୍ରାମାଞ୍ଚଳ ରାସ୍ତାରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ ଖୋର୍ଦ୍ଧା ଭୁବନେଶ୍ୱରକୁ ଯାତାୟାତ ହୋଇପଡ଼ିଛି ଠପ୍। ସେପଟେ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇ ଉକ୍ତ ରାସ୍ତା ଦେଇ ଯିବା ଆସିବା ପାଇଁ ବାରଣ କରାଯାଇଛି। ଅପରପଟେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି, ଯେଉଁଥିପାଇଁ ଉଜୁଡ଼ି ଯାଇଛି ଚାଷୀର ପନିପରିବାଠାରୁ ଆରମ୍ଭ କରି ଧାନ ଭଳି ସୁନାର ଫସଲ। ଏବେ ସରକାରୀ ସହାୟତାକୁ ଜଳକା ଭଳି ଚାହିଁ ରହିଛନ୍ତି ବିଲିପଡ଼ା, ତାଳବସ୍ତ, ହରିରାଜପୁର, ଶିମିଳିପୁର, ଦୋଲାଣାପୁର ଭଳି ପଞ୍ଚାୟତର ଶତାଧିକ ଚାଷୀ।
4-5 ଫୁଟ ଖଣ୍ଡେ ପାଣି ହେଇଗଲାଣି, ଏଇ ଏତେ ବେକ ପର୍ଯ୍ୟନ୍ତ ପାଣି ହେଇଗଲାଣି। କିନ୍ତୁ ମୁଖ୍ୟ କଥା ହେଉଛି ପାଣି ବର୍ଷା ଅତିରିକ୍ତ ହେବାରୁ ପାଣି ସବୁ ସିଆଡ଼ୁ ଉପର ମୁଣ୍ଡରୁ ପଳେଇ ଆସିଲା। ପଳେଇ ଆସିଲା ପରେ ଆମ ବିଲିପଡ଼ା ଚାଷୀ ଯେଉଁ ଚାଷ କରିଥିଲେ, ସେ ଚାଷ ଜମିରେ ସବୁ ପାଣି ଜମା ହେଇକି ସବୁ ଧାନ, ଯେକୌଣସି ପନିପରିବା ଫସଲ କରିଥିଲେ, ସବୁ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଚାଷୀ ହାହାକାର। ଏଥିପାଇଁ ପ୍ରଶାସନକୁ ଅନୁରୋଧ, ଚାଷୀମାନଙ୍କୁ ଟିକେ ଲକ୍ଷ୍ୟ ଦେବା ପାଇଁ।
ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତ ଅନ୍ତର୍ଗତ ବ୍ରହ୍ମପୁର ଅଞ୍ଚଳରେ ବର୍ଷାଜଳ ନିଷ୍କାସନ ସମସ୍ୟା ଯୋଗୁଁ ଉତ୍ତେଜନା ପ୍ରକାଶ ପାଇଛି। ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ ରାସ୍ତା ଯୋଗୁଁ ବର୍ଷାଜଳ ସଠିକ୍ ଭାବେ ନିଷ୍କାସିତ ନ ହୋଇପାରି ଗ୍ରାମର ବହୁ ଲୋକଙ୍କ ଘରେ ପଶିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକମାନେ ରାସ୍ତାକୁ ଓହ୍ଲାଇ ପ୍ରଦର୍ଶନ କରିବା ସହ ରାସ୍ତାରୋକ କରିଛନ୍ତି। ଫଳରେ ଚମ୍ପୁଆ ତୁରୁମୁଙ୍ଗା ରାସ୍ତାରେ ଯାନବାହନ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଆବଶ୍ୟକୀୟ କଲଭର୍ଟ ଏବଂ ଡ୍ରେନେଜ୍ ବ୍ୟବସ୍ଥା ନକରି ପୂର୍ତ୍ତ ବିଭାଗ ଚମ୍ପୁଆ ତୁରୁମୁଙ୍ଗା ରାସ୍ତା ନିର୍ମାଣ କରିବା ଫଳରେ ଏଭଳି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିବା ସହିତ ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି।
ଯାଉଛି, ରାନ୍ଧି ବାଢ଼ି ପାରୁନାହିଁ ଆଉ ଘର ଦୁଆର ଭାଙ୍ଗି ଯାଉଛି, ରାସ୍ତା ଛେଙ୍କି ଦେଇଛନ୍ତି, ସେଥିପାଇଁ ଆମେ ରାସ୍ତାଟା ବନ୍ଦ କରାହେଉଛି। ଆଉ
ତ କ'ଣ ଚାହୁଁଛ?
ଆମେ ଚାହୁଁଛୁ ରାସ୍ତା କରାହଉ, ପାଣିକା ସବୁ ବିଲ ଭଳିଆ ଯାଉ, ଆଉ ଆମେ ସେମିତି ସୁବିଧା ଚାହୁଁଛୁ। ଆଉ ଘର ଦୁଆର ଆମର ସବୁ ତ ଭାଙ୍ଗିଗଲାଣି, କୋଉଠି ରହିମୁ? ଆଉ ରାନ୍ଧି ବାଢ଼ି ପାରୁନାହିଁ, ଶୋଇ ପାରୁନାହିଁ ଶାନ୍ତିରେ।
ମଙ୍ଗଳବାର ଅପରାହ୍ନରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଲଗାଣ ବର୍ଷାରେ ଛଅଘରିଆଠାରୁ ନୀଳାଚଳ ପର୍ଯ୍ୟନ୍ତ ଜାତୀୟ ରାଜପଥ ପାର୍ଶ୍ୱସ୍ଥ ଚାଷ ଜମିରୁ ଜଳ ନିଷ୍କାସନ ବ୍ୟବସ୍ଥାର ସୁଧାର ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ଏନ୍ଏଚ୍ଆଇପିଡି ଦାସ ପ୍ରକାଶ, ଅଧୀକ୍ଷଣ ଯନ୍ତ୍ରୀ ଜଳସେଚନ ବିଭାଗ ରାକେଶ ମଲ୍ଲିକ ଏବଂ ଜଳ ନିକାଶ ବିଭାଗ ସିଦ୍ଧାର୍ଥ ଶେଖର, ତହସିଲଦାର ମହାକାଳପଡ଼ା ରବିନାରାୟଣ ଆଚାର୍ଯ୍ୟ ଏବଂ ମାର୍ଶାଘାଇ ଶ୍ରୀକାନ୍ତ ପରିଡ଼ା ଆଦି ଉପସ୍ଥିତ ଥିଲେ। ଲଗାଣ ବର୍ଷା ଫଳରେ ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ଏବଂ ମହାକାଳପଡ଼ା ତହସିଲ ଅଞ୍ଚଳର ଅଧିକାଂଶ ଚାଷ ଜମି ଜଳମଗ୍ନ ହେତୁ ଚାଷୀ ଆଶଙ୍କା ରହିଛି। ଏନେଇ ବିଧାୟକ, ଜିଲ୍ଲାପାଳ ଏବଂ ବିଭିନ୍ନ ଅଧିକାରୀଙ୍କ ସହିତ ଯଦୁପୁର ଗଡ଼ା ନିକଟରେ ରିଭ୍ୟୁ ବୈଠକରେ ଆଲୋଚନା କରି ଜଳମଗ୍ନ ଚାଷ ଜମିରୁ ତ୍ୱରିତ ଜଳ ନିଷ୍କାସନ ପାଇଁ କୁହାଯାଇଛି। ରିଭ୍ୟୁ ବୈଠକରେ ବିଧାୟକଙ୍କ ସହିତ ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଏବଂ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ।
ये चंडीगढ़ से बात कर रहा हूँ। जैसे इसको बौद्ध चक्का जो तो लोकेशन है, 1 किलोमीटर चंडीखोल बैराज से पड़ता है। ऑलरेडी उसी लोकेशन में ऑलरेडी काम हो चुका है। सो इसका पहले कॉन्ट्रैक्ट एग्रीमेंट में ये नहीं था, इसका चेंज ऑफ स्कोप में करना पड़ेगा। बट इसका हमारा ड्राइंग वगैरह जो हम उसका ऑलरेडी कंसिडर कर रहा हूँ। सो इसका तो टाइम लगेगा, but it will be consider. तो इसका जो सो that क्या हो जाएगा, वो सर्विस रोड में इसको सब काम को सर्विस रोड बनाएगा इसके साथ में।
ଆଜି ଆମେ ଜଏଣ୍ଟ ଇନ୍ସପେକ୍ସନ୍ କଲେକ୍ଟର ସାର୍ଙ୍କ ଅଧ୍ୟକ୍ଷତାରେ କଲୁ। ଆଉ ସେଥିରେ ଯେତେକ ଏନକ୍ରୋଚମେଣ୍ଟ ଆଉ ଏକ୍ସପେନ୍ସନ୍ କାମ ଏନ୍ଏଚ୍ର, ତା ଯୋଗୁଁ ଯେଉଁ ଆମର ଡ୍ରେନେଜ୍ ଚ୍ୟାନେଲ୍ ଗୁଡ଼ା ବ୍ଲକେଜ୍ ହେଇଛି, ତାକୁ କେମିତି ଫ୍ରି ଫ୍ଲୋ କରିବ, ସେଇଟା ପାଇଁ ଇନଷ୍ଟାଣ୍ଟ ଷ୍ଟେପ୍ ଆମେ ନେଉଛୁ।
MV 79ରେ ଡ୍ରେନେଜ୍ ସମସ୍ୟା ଉତ୍କଟ। ସାମାନ୍ୟ ବର୍ଷାରେ ରାସ୍ତା ଜଳମଗ୍ନ ହୋଇପଡ଼ିଛି, ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 79 ଅଞ୍ଚଳରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଡ୍ରେନେଜ୍ ଏବଂ ପରିଷ୍କାର ପରିଚ୍ଛନ୍ନତା ସମସ୍ୟା ଏବେ ସ୍ଥାନୀୟ ଲୋକଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସାମାନ୍ୟ ବର୍ଷା ହେଲେ ମଧ୍ୟ ଅଞ୍ଚଳର ମୁଖ୍ୟ ରାସ୍ତା ସମେତ ବିଭିନ୍ନ ସ୍ଥାନରେ ଦୀର୍ଘ ସମୟ ଧରି ବର୍ଷା ଜଳ ଜମି ରହୁଥିବାରୁ ଲୋକଙ୍କ ଯାତାୟାତରେ ଗୁରୁତର ଭାବେ ପ୍ରଭାବିତ ହେଉଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ତୁରନ୍ତ ସମସ୍ୟାର ସମାଧାନ ନେଇ ଦାବି ଜୋର ଧରିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ MV 79 ଅଞ୍ଚଳରେ ଥିବା ଡ୍ରେନ୍ଗୁଡ଼ିକ ଦୀର୍ଘ ସମୟ ଧରି ସଫା କରାଯାଉନଥିବାରୁ ସେଥିରେ ମାଟି, ଆବର୍ଜନା ଏବଂ ଅନ୍ୟାନ୍ୟ ଅପରିଷ୍କାର ସାମଗ୍ରୀ ଜମି ରହିଛି। ଫଳରେ ବର୍ଷା ସମୟରେ ପାଣି ସ୍ୱାଭାବିକ ଭାବେ ନିଷ୍କାସିତ ହୋଇପାରୁନାହିଁ।
କାଲି ଘର ଭିତରେ ସବୁ ପାଣି, ମଇଳା ପାଣି ସବୁ ଘର ଭିତରେ ପଶିଗଲା। ଏଇଠି ବ୍ରିଜ୍ ଗୋଟେ ନ କଲେ ଆମେ ରହିପାରିବୁ ନାହିଁ। ଭିତରେ ପାଣି ପଶି ଯାଉଛି, ସବୁ ସାମାନ ପତ୍ର ନଷ୍ଟ ହେଇଯାଉଛି। ଘରେ ପିଲାମାନେ ରହୁଛନ୍ତି, ରହିପାରୁନାହାନ୍ତି। ଯେ ହେଉଛି ସେଦିନ ବେଶୀ ଢୁକୁଛି, ଆଉ ଯେଦିନ ଅଳ୍ପ ହେଉଛି ସେଦିନ ଅଳ୍ପ ଢୁକୁଛି।
ଏଇକୁ ପ୍ରାୟ 5-6 ବର୍ଷ ହେଉଛି। ଆମ ଏ ରାସ୍ତାରେ ନା ସରପଞ୍ଚ ତରଫରୁ ନା ବିଭିନ୍ନ ସରକାରୀ କୌଣସି ସଂସ୍ଥାରୁ ଆମର ଏ ରାସ୍ତା ବିଷୟରେ କେହି ବୁଝୁନାହାନ୍ତି। ବର୍ଷା ହେବା ସାଙ୍ଗେ ସାଙ୍ଗେ ରାସ୍ତାରେ ଦୁନିଆ ବଜାରର, RMC ବଜାର, ଆମର ହାଟପଦା ବଜାର, 79 ମାର୍କେଟର ସମସ୍ତ ମଇଳା ଏଇ ଡ୍ରେନ୍ରେ ପୁରା ଭର୍ତ୍ତି ହେଇଯାଏ। ଏଇ ପଛରେ ଆମର ଜମି ଜମା ଅଛି, ଆମେ ଜମିରେ ଯାଇପାରୁନାହିଁ, ଚାଷ କରିପାରୁନାହିଁ, ଆମର ବହୁତ ସମସ୍ୟା ହେଉଛି। RMC ବଜାରରୁ ଏ ରାସ୍ତା ବିଷୟରେ ଟିକେ ଯଦି ବୁଝିଥାନ୍ତା, ଡ୍ରେନ୍ର ବିଷୟରେ, ବଜାରର ସମସ୍ତ ଅଳିଆ ଆବର୍ଜନା, ପ୍ଲାଷ୍ଟିକ ଡବା ସବୁ ଏଇପଟେ ଯାଏ, ଯାଇକି ଆମର ଜମିର ଚାଷବାସ ପାଇଁ ବହୁତ ଅସୁବିଧା ହେଉଛି।
ରାସ୍ତା ଉପରେ ଚାଲିଲା ପାଣି, ଗାଁରେ ପଶିଲା ବନ୍ୟା ଜଳ, ଯୋଗାଯୋଗ ବିଚ୍ଛିନ୍ନ। ବଢୁଛି ବୈତରଣୀ। ବୈତରଣୀ ନଦୀରେ ବନ୍ୟା ଆସିବାରୁ ଯାଜପୁର ବ୍ଲକର 5ଟି ଗାଁ ଜଳମଗ୍ନ। ଯାଜପୁର ବ୍ଲକର ପଣସା ପଞ୍ଚାୟତର ବିନ୍ଧାଣୀ, ପଣସା, ଆଙ୍କୁଲା, ଗୋପାଳପୁର ଗାଁରେ ପଶିଛି ବନ୍ୟା ଜଳ। ସେହିପରି ବୈତରଣୀ ନଦୀରେ ବନ୍ୟା ଜଳ ବଢ଼ିବାରୁ ତାର ଶାଖା ବୁଢ଼ା ନଦୀର ଜଳସ୍ତର ବୃଦ୍ଧି ପାଉଛି। ବୁଢ଼ା ନଦୀରେ ବନ୍ୟା ଜଳ ଆସିଯିବା ଦ୍ୱାରା ଯାଜପୁର ବ୍ଲକର ସିମିଳିଆ ପଞ୍ଚାୟତର ମୁଖ୍ୟ ରାସ୍ତା ଉପରେ ଚାଲିଛି 4 ଫୁଟ ଉଚ୍ଚର ପାଣି। ସିମିଳିଆ ପଞ୍ଚାୟତ ଏବଂ ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ହଁ, ଏ ବର୍ଷ ତ ଯେଉଁ ବନ୍ୟା ହେଇଛି ଏବଂ ଏଭଳି ବନ୍ୟା ତ ଆମେ ଜୀବନରେ ଦେଖିନଥିଲୁ। ତେଣୁ କଟିକଟାରେ ବି 170 ପରିବାର ତା ଦେହରେ ଇଫେକ୍ଟ ଅଛନ୍ତି। ତାଙ୍କ ପାଇଁ ଯାହା ଦରକାର ପଡ଼ୁଛି ଆମେ ସବୁ କରିଛୁ। ଆଉ ଏଠି ରାତିରେ ବି ଲୋକ ଲଗେଇକି ବାଲି ବସ୍ତା ବି ଟପିଂ କରେଇଛୁ, ପାଣିକି ଅଟକେଇବା ପାଇଁ ଯାହା ବ୍ୟବସ୍ଥା ଦରକାର ପଡ଼ୁଛି। ହଁ, ନିଶ୍ଚିତ ଭୟ ଅଛି। ଆମେ ସେ ଭୟ ପାଇଁ ଯାହା ଦରକାର ପଡ଼ୁଛି ସହଯୋଗ କରିବା ପାଇଁ ଆମେ ସମସ୍ତେ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାରାୟଣ ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ଫସଲ କ୍ଷୟକ୍ଷତି ଏବଂ ଉଦ୍ବୃତ୍ତ ଜଳ ନିଷ୍କାସନ ନ ହେବା ବିଭିନ୍ନ ଜଳମଗ୍ନ ଅଞ୍ଚଳ ବୁଲି ଦେଖିଛନ୍ତି ବିଧାୟକ ଶ୍ରୀ ନାୟକ। କିଛିଦିନ ଧରି ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ନିର୍ମାଣାଧୀନ ଜାତୀୟ ରାଜପଥ ଯୋଗୁଁ ଅନେକ ସ୍ଥାନରେ ଜଳ ନିଷ୍କାସନର ପଥ ଅବରୋଧ ହୋଇଛି। ଫଳରେ ଜଳ ନିଷ୍କାସନ ହୋଇ ନପାରି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଏନେଇ ବିଧାୟକ ଶ୍ରୀ ନାୟକ ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀ, ଜଳ ନିଷ୍କାସ ବିଭାଗ ଅଧିକାରୀ, ଜଳସେଚନ ବିଭାଗ ଅଧିକାରୀ, ବିଡିଓ, ମହାକାଳପଡ଼ା ତହସିଲଦାର, ମହାକାଳପଡ଼ା ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ପହଞ୍ଚି ଚାଷୀ ଏବଂ ସାଧାରଣ ଲୋକମାନଙ୍କର ଅଭିଯୋଗ ଶୁଣିଥିଲେ। ବିଧାୟକ ଶ୍ରୀ ନାୟକ ଜଳ ନିଷ୍କାସନର ସମସ୍ୟାର ସମାଧାନ ପାଇଁ ଉପସ୍ଥିତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଗୋଟେ କଥା, ଏ ଅଦିନିଆ ବର୍ଷା ଯୋଗୁଁ ବହୁତ ଗୁଡ଼ାକ ଜାଗାରେ ଚାଷୀ ଭାଇମାନଙ୍କର ଚାଷ ଜମିରେ ଜଳ ନିଷ୍କାସନ ହୋଇପାରୁନାହିଁ। ଆମେ ସମସ୍ତେ ଜାଣିଛନ୍ତି, ନ୍ୟାଚୁରାଲ ଡ୍ରେନ୍ ଯେଉଁଗୁଡ଼ାକ ଥିଲା, ନ୍ୟାସନାଲ୍ ହାଇୱେ ସମ୍ପ୍ରସାରଣ ଯୋଗୁଁ କେଉଁଠି ନା କେଉଁଠି ସେ ଯେଉଁ ନ୍ୟାଚୁରାଲ ଡ୍ରେନ୍ ଗୁଡ଼ାକ ସବୁ ବନ୍ଦ ହେଇଯାଇଛି। ଏବେ ନ୍ୟାଚୁରାଲ ଡ୍ରେନ୍ ବନ୍ଦ ହେବା ଯୋଗୁଁ ପାଣି ଗୁଡ଼ାକ ଯିବା ଆସିବା କରିପାରୁନି। ତ ସେଥିପାଇଁ ଏବେ ତୁରନ୍ତ ସମାଧାନ ପାଇଁ ମୁଁ ବି ଆଜି ବହୁତ ଜାଗାରେ ଠିଆ ହେଇକରି ବହୁତ ଡ୍ରେନ୍ ଗୁଡ଼ାକ ନିଜେ ତାକୁ ଖୋଳେଇକିରି ବିଭାଗୀୟ ଅଧିକାରୀମାନଙ୍କୁ ଡାକିକିରି ସେଗୁଡ଼ା ସବୁ କରେଇଛି। ଏଇଠି ଉପସ୍ଥିତ ବି ଥିଲେ, ଜିଲ୍ଲାପାଳ ବି ଥିଲେ, ଡ୍ରେନେଜ୍ ଡିପାର୍ଟମେଣ୍ଟ, ଇରିଗେସନ୍ ଡିପାର୍ଟମେଣ୍ଟ ଆଉ ତହସିଲଦାର ମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ।
ବୈତରଣୀ ନଦୀରେ ବନ୍ୟା ଆସିବା ଦ୍ୱାରା ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର 5ଟି ପଞ୍ଚାୟତ ଷୋଳମପୁର, ମାଲଦା, ରହଣିଆ, କୁରିଆ, ନପଙ୍ଗ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିବା ଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୈତରଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରିବା ଫଳରେ ଆଖୁଆପଦରଠାରେ ବିପଦ ସଂକେତ 18.33 ରହିଥିବା ବେଳେ ବର୍ତ୍ତମାନ ବିପଦ ସଂକେତ ସକାଳ 7ଟା ସୁଦ୍ଧା 20.40 ଉପରେ ପ୍ରବାହିତ ହେଉଛି, ଯାହାଫଳରେ ପାଳଦା ମଣିନାଥପୁର ମୁଖ୍ୟ ରାସ୍ତାରେ 2 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତ 2 ଦିନ ଧରି ଲାଗି ରହିଛି ଲଗାଣ ବର୍ଷା। ସବୁଠି ଚିଲିକା ମତିଲା ଭଳି ପାଣି। ଲଗାଣ ବର୍ଷାରେ ନାହିଁ ନଥିବା କ୍ଷତି ହୋଇ ହନ୍ତସନ୍ତ ହେଉଛନ୍ତି ଛେଣ୍ଡିପଦା ବ୍ଲକ ପୋଡ଼ାପଡ଼ା ଗ୍ରାମର 60ରୁ ଉର୍ଦ୍ଧ୍ୱ ହରିଜନ ପରିବାର। ପୋଡ଼ାପଡ଼ା ଗ୍ରାମର ବୁଢ଼ା ତୋଇଲା ସାହି ଏବଂ ହରିଜନ ସାହିରେ ବର୍ଷା ପାଣି ପଶି 20ରୁ ଉର୍ଦ୍ଧ୍ୱ ଲୋକଙ୍କ ଘର ଭାଙ୍ଗି ଯାଇଥିବା ବେଳେ ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାରଙ୍କ ଘରେ ପାଣି ପଶି ଘରର ଧାନ, ଚାଉଳ, ଆସବାବପତ୍ର ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ଘର ଭିତରେ ପଶିଯାଇଥିବା ପାଣିକୁ ବାହାର କରିବା ଏବଂ ଧାନ, ଚାଉଳ, ଆସବାବପତ୍ରକୁ ବାହାର କାଢ଼ି ଖୋଲା ଆକାଶ ତଳେ ରଖୁଥିବା ଦେଖିବାକୁ ମିଳିଛି। ବର୍ଷା ଛାଡ଼ିଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀଙ୍କ ଘଟଣାସ୍ଥଳରେ ଦେଖା ମିଳିନାହିଁ।
କ'ଣ ହେଇଛି? ଘର ଭାଙ୍ଗିଗଲା, ପାଣି ହେଲା, କେହି ପାଖରେ ନାହାନ୍ତି, କେମିତି ଚଳିବି? କେମିତି ଚଳିବି? ମୋର ସାହସ ନାହିଁ। ମୋତେ ସାହାଯ୍ୟ କର, ମୋତେ ଖାଇବା ପିଇବା ଦିଅ, ମୋ କଥା ବୁଝ।
ଘର ଦ୍ୱାର ଭାସିଗଲା, ପାଣି ସେଦଉଛି, ଧାନ ଚାଉଳ ତିନ୍ତିଗଲା, ଲୁଗାପଟା ତିନ୍ତିଗଲା, ଛୁଆ ଯୋଡ଼ିକ ନେଇକି ସ୍କୁଲରେ ଶୁଆଇଛି, ନାତି ନାତୁଣୀ ଯୋଡ଼ିକ, ଆଉ ମୋ ଘର ପାଣି ସେଦଉଛି। କାଲି ଦିନ ସଜ ରାତି ଯାକ ଖିଆନି ପିଆନି ରନ୍ଧାନି ବଢ଼ାନି, ମୁଇଁ କିରା କରିବି? ମୋ କୁଟୁମ୍ବ ଭାସିଗଲେ।
ଗୋବରୀ ନଦୀରେ କୁମ୍ଭୀର ଆତଙ୍କ ଭୟରେ ନଦୀ କୂଳରେ ବାସ କରୁଥିବା ଲୋକମାନେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଏବଂ ପାଇକରାପୁର ପଞ୍ଚାୟତର ଜେରକନ୍ଦ ଏବଂ ମାଟି ପାରିଲୋ ଗ୍ରାମରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଗତକାଲିଠାରୁ ପ୍ରାୟ 7 ଫୁଟରୁ ଉର୍ଦ୍ଧ୍ୱ ହେବ ଏକ ଥଣ୍ଟିଆ କୁମ୍ଭୀର ଗୋବରୀ ନଦୀରେ ଭାସୁଥିବା ଲୋକମାନେ ଦେଖିବାକୁ ପାଇଥିଲେ। ଯାହାଫଳରେ ଗୋବରୀ ନଦୀ କୂଳିଆଗ ଲୋକମାନେ ଭୟରେ ଗୋବରୀ ନଦୀକୁ ଆସୁନାହାନ୍ତି, ଯାହାକି ଗୋବରୀ ନଦୀରେ ସ୍ନାନଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାମ କରିଥାନ୍ତି। ତେବେ ଦୀର୍ଘ 40 ବର୍ଷ ପୂର୍ବେ ଗୋବରୀ ନଦୀର ମାହାଙ୍ଗା ଅଞ୍ଚଳରେ ଦେଖିବାକୁ ମିଳିଥିଲା, କିନ୍ତୁ 40 ବର୍ଷ ଭିତରେ ଏହି ମାହାଙ୍ଗା ଅଞ୍ଚଳରେ କୁମ୍ଭୀର ଦେଖିବାକୁ ମିଳିନଥିଲା। ଏନେଇ ଗଭୀର ଭୟରେ ଗୋବରୀ ନଦୀ କୂଳିଆ ଲୋକମାନେ ରହିଛନ୍ତି।
ଦେଖିଲି ତ 5ଟା ହେଲାଣି, 5ଟା ହେଲାଣି, ସେ ଏତିକି ବଡ଼ ମୁଁ ଦେଖିକିରି ଆସିଲା। ମୁଣ୍ଡ ଏଠିକି ଟିକେ ଦେଖିକି ଆସିଲା, ଏତେ ମୋଟର ଦିଶୁଛି। ମୁଁ କହିଲି ଇଏ କଣ ଗୋଟେ ଆସୁଛି, ଆସ ଆସ। ସେ ଘରେ ଥିଲେ, ଦୌଡ଼ି ଆସ, ଦେଖ ଦେଖ, ଇଏ କଣ ଆସିଲା। ମୋ ସେ ଉପରେ ବାସନ ମୁଁ ମାଜିଲି, ତଳକୁ ଆସିଲି। ସିଏ ସେଇଠୁ କହିଲେ କଣ କଣ ଆସିଲେ। ଯେତେବେଳେ ଇଆଡ଼କୁ ଖାଲି ଚଢି ହେଇକି ଆଇଲା, ଖାଲି ପାଣି ଚହଲେଇକି ଖାଲି ଇଏ ଲମ୍ବାକିରି 10 ହାତେ ପାଣି ଚହଲେଇ ଚହଲେଇ ଆସେ। ସେଠୁ ସେ କହିଲେ ଇଏ ତ କୁମ୍ଭୀର, ଆଉ କୁମ୍ଭୀର କୁମ୍ଭୀର କହିକି ସେଠୁ କହିଲେ ଦୌଡ଼ି ଆସ, ଦୌଡ଼ି ଆସ। ମାମୁଁ ଡାକ କହିଲେ, ମାମୁଁ ଦୌଡ଼ି ଆସ, କୁମ୍ଭୀର ଦେଖ, କୁମ୍ଭୀର ଦେଖ। ସେ ସେଇ ଡିଣା ସେ ତଳ କରିକି ଚାଲିଗଲା।
ଗତକାଲିଠାରୁ ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ତାର ପ୍ରକୋପ ଦେଖାଇବା ଆରମ୍ଭ କରିଛି। କାଲି ଅପରାହ୍ନରୁ ତୁହାକୁ ତୁହା ମୂଷଳଧାରାରେ ବର୍ଷା ଲାଗି ରହିଛି। ଆଉ ଏହି ବର୍ଷାରେ ଘଟଗାଁ ବଜାର, ଘଟଗାଁ ଗ୍ରାମର ନାୟକ ସାହି, ସ୍କୁଲ ସାହି, ମେଡିକାଲ କଲୋନୀ ଏବଂ ଶନି ମନ୍ଦିର ସହିତ ଉପରଡିହା ଗ୍ରାମର ସାଉଟି ସାହି ଜଳମଗ୍ନ ହୋଇଛି। ମୁକୁନ୍ଦପୁର ପାଟଣା ଗ୍ରାମରେ ଘରେ ପଶି ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଚାଲିଥିବା ଦେଖିବାକୁ ମିଳିଛି। ଘଟଗାଁ ଗ୍ରାମର ନାୟକ ସାହି ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏହି ଗ୍ରାମର ସଂଯୁକ୍ତା ଦେହୁରୀଙ୍କ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଅନ୍ୟପଟେ ଏହି ଗ୍ରାମର କିଛି ଗ୍ରାମବାସୀ ଘଟଗାଁ ବିଡିଓଙ୍କୁ ଅଭିଯୋଗ କରିବାକୁ ଯାଇଥିଲା ବେଳେ ବିଡିଓ ତାଙ୍କୁ ମୁଁ କ'ଣ କରିବି ବୋଲି ପ୍ରଶ୍ନ ପଚାରି ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇଥିଲେ। ଘଟଗାଁ ବଜାର ଉପରେ ଥିବା ଶ୍ରୀରାମ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାମ କରୁଥିବା ଆଶା ଦିଦିଙ୍କୁ ମିଳୁନି ଇନସେଣ୍ଟିଭ ଟଙ୍କା। ବକେୟା 3 ମାସର ଇନସେଣ୍ଟିଭ ଟଙ୍କା ନ ମିଳିବା ଯାଏ କାର୍ଯ୍ୟ ବନ୍ଦର ଚେତାବନୀ ସହ ଅଫିସରେ ହଟହଟା। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକରେ। ତେବେ କୋଟଗଡ଼ ଆଶା ସଂଘର ସଭାପତି ଗୀତାଞ୍ଜଳି ପଟ୍ଟନାୟକ ଏବଂ ସମ୍ପାଦକ ଆଶାଲତା ନାୟକ କହିବା ଅନୁଯାୟୀ ବାରମ୍ବାର ବିପିଏମ୍ ପ୍ରଶାନ୍ତ କୁମାର ମହାପାତ୍ର ଏବଂ ମେଡିକାଲ ଇନଚାର୍ଜ ଭଗବାନ ସୋରେନଙ୍କୁ ଯେତେ କହିଲେ ବି କିଛି ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ଆଶା ଦିଦିମାନେ ଏବଂ ସମସ୍ତେ ମିଳିତ ଭାବେ ନିଷ୍ପତ୍ତି ନେଇ ଦାବି କରିବାକୁ ଅଫିସକୁ ଆସିଛନ୍ତି। ଲିଖିତ ମାଧ୍ୟମରେ ସୁବର୍ଣ୍ଣଗିରି ବିପିଏମ୍, କନ୍ଧମାଳ ସିଡିଏମ୍ଓ, ଆଶା ମ୍ୟାନେଜରଙ୍କୁ ଲିଖିତ ଭାବେ ଉତ୍ତର କହିଥିବା ସେ ମଧ୍ୟ ସଂଘ ସଭାପତି କହିଛନ୍ତି।
4 ମାସ ହେଲାଣି ବହୁତ ପ୍ରୋବ୍ଲେମ୍ ହେଉଛି। ପଇସା ଛାଡ଼ୁଛୁ ଛାଡ଼ୁଛୁ କହୁଛନ୍ତି, କିନ୍ତୁ ପଇସା ଛାଡ଼ିବାରେ ଆମେ ଯଦି ଦେଖିଛୁ ବୋଇଲେ ପଇସା କାହାର 2000 ସେ କହୁଥିବେ ଛାଡ଼ିଛି, ଇଆଡ଼େ କହିଲା ବେଳେ କାହାର 2000, କାହାର 3000 ଏମିତି ଆସୁଛି। ଯାହା ଆମେ ପ୍ରାପ୍ୟ ପାଇବା କଥା ଆମେ ସେସବୁ ପାଉନୁ। ଆଉ ଆମେ ବହୁତ ଦୁଃଖ ଲାଗୁଛି। ବର୍ଷା, ଖରା, ଶୀତ ଇଏରେ ଆମେ ରାତି ଅଧରେ ବି ଯାଇକି ଆମେ କାମ କରୁଛୁ।
ଭାଙ୍ଗିଛି ରିଙ୍ଗ ରୋଡ, 20 ଫୁଟ ଘାଇ କରି ପଶିଛି ପାଣି। 50ରୁ ଅଧିକ ପରିବାରକୁ ସ୍ଥାନାନ୍ତରିତ କରାଯାଇଛି। ଆନନ୍ଦପୁର ଲଗାଣ ବର୍ଷା ଏବଂ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପରେ ଆଜି ଭୋର ପ୍ରାୟ 4ଟାରୁ ଆନନ୍ଦପୁର ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆନନ୍ଦପୁର ରିଙ୍ଗ ରୋଡରେ ବଡ଼ ଧରଣର ଘାଇ ସୃଷ୍ଟି ହୋଇଥିବାରୁ ବନ୍ୟାଜଳ ଦ୍ରୁତ ଗତିରେ ସହର ଭିତରକୁ ପ୍ରବେଶ କରିଛି। ଫଳରେ ପୌରାଞ୍ଚଳର ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ରାସ୍ତାଘାଟ, ବଜାର ଏବଂ ବିଭିନ୍ନ ବାସଭବନରେ ପାଣି ପଶିଯିବାରୁ ସାଧାରଣ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇଥିଲେ। ପ୍ରାୟ 50ରୁ 60 ପରିବାରଙ୍କୁ ସୁରକ୍ଷିତ ଘରକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମୁତୟନ କରାଯାଇଛି। ରାସ୍ତାଘାଟ, ବଜାର ଏବଂ ବିଭିନ୍ନ ବାସଭବନରେ ପାଣି ପଶିଯାଇଥିବାରୁ ସାଧାରଣ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି।
ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ଷ୍ଟ୍ରଙ୍ଗ ବନ୍ଧଟା ଭାଙ୍ଗିଯିବା ବଡ଼ ଦୁଃଖର ବିଷୟ। ତା ସହିତ ଆମ ଫକୀରପୁରର ଗୋଟେ ପିଲାଟିଏ ଭାସିଯାଇଛି, ବର୍ତ୍ତମାନ ତ ତାର ପତ୍ତା ବି ମିଳୁନି।
ସମୟ ଶେଷ ହୋଇଛି। ଏମ୍ଏସ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।